ଇଏ ତା ମା ବେଶ୍ୟା ବୃତ୍ତି କରୁଥିଲା, ଇଏ ତା ଝିଅଟାକୁ ସୁନା ଗଛରେ ନେଇ ଆସିଲା। କିଏ ସିଏ? ନିଶା। ତା ନା ନିଶା ନୁହଁ, ସେ ଝିଲି। ସେ ନିଶା ହେଇକିରି ସମସ୍ତଙ୍କ ନିଶାରେ ହଜିଗଲା। ସିଏ ଯାହା ନଙ୍ଗଳା ହେଲା, ତାକୁ ଦେଖିକିରି କିଏ ଡେଇଲା କଲେ ପାଣିକି? ସାହୁ ଭାଉଜ। ସିଏ ସେକେଣ୍ଡ ହ୍ୟାଣ୍ଡ, ନିଜେ ସେକେଣ୍ଡ ହ୍ୟାଣ୍ଡ। ଇଏ ସେକେଣ୍ଡ ହ୍ୟାଣ୍ଡକୁ ଫାର୍ଷ୍ଟ ହ୍ୟାଣ୍ଡ କରିବା ପାଇଁ ଯାଇକିରି ପେଣ୍ଡାଲ କେମିତି ଦେଖେଇବ ଜାଣିଛ? ଏମିତି ଦେଖେଇବ, ଏମିତି ଦେଖେଇବ, ଏମିତି ଦେଖେଇବ, ଯାହା ଦେଖେଇବ। ଏମାନଙ୍କୁ ଡ୍ୟାନ୍ସ ଜଣା ନାହିଁ। ସେମାନେ କଳାକୁ ଲୋପ କରିବା ପାଇଁ ସେମାନେ ଆସିଛନ୍ତି। ବେଶୀ ଭୁଲ ଅଡିଏନ୍ସ। ଏମାନେ ଇମୋସନାଲ ହେଇକି ନିଜ ବଡିକି ଖୋଲିଲେ, ସମସ୍ତଙ୍କୁ ଦେଖେଇଲେ। ଆଙ୍କ ପାଇଁ କଳାକାର ଗୁଡାକ ତାଙ୍କ ପେଟ ପାଟଣା ବନ୍ଦ ହବାକୁ ଯାଉଛି। ମିଷ୍ଟି, ମିଷ୍ଟି, ସେ ବଜାରୁଣୀ ମିଷ୍ଟି କିଏ ଗୋଟେ ଆସିଲା। ସିଏ ତାର କୋଉଠି ବେପାର, ଅନୁଗୁଳରେ ଦେହ ବେପାର କରୁଥିଲା। ଟ୍ରକ ସବୁ, ଯୋଉ ଟ୍ରକ ଡ୍ରାଇଭର ମାନେ ସବୁ ଆସିଥିଲେ, ସେ ଦେହ ବେପାର କରୁଥିଲା। ସେ ମିଷ୍ଟି ଯେ ଅନୁଗୁଳରେ ଆସି ଯାତ୍ରା ପେଣ୍ଡାଲକୁ ଆଣିଲେଣି। ଆଙ୍କୁ ଯଦି ମାଡ ହବ, ଏ ଝିଅ ମାନଙ୍କୁ ଏମିତି ମାଡ ହବ, ତଳ ଫଟା ମାଡ। ଏମାନଙ୍କର ଆରମ୍ଭ ହେଇଯାଉଛି କଣ ନା ଆଗକୁ କେମିତି ଯିଏ ଯେତେ ମେଡିସିନ ଖାଇକିରି ଏ ଜିନିଷ ଛାତିଟାକୁ ଟାଣ କରିବ, ବଡି ସୁନ୍ଦର କରିବା ପାଇଁ ଇଞ୍ଜେକ୍ସନ ନେଲେ, ଗୋରା କରିବା ପାଇଁ ସ୍ପନ ନେଲେ। ଦେଖନ୍ତୁ, ପ୍ରଥମରେ ଏଣ୍ଟ୍ରି କଲା ଖଣ୍ଡଗିରିରେ ରାଣୀ ପଣ୍ଡା। ରାଣୀ ପଣ୍ଡା ଖୋଲୁ ବା ଛିଡି ଯାଉ, ପ୍ରଥମେ ହେଲା ବିବାଦ ଉପରକୁ ଆସିଲା। ରାଣୀ ପରେ ଆସିଲା ରାଣୀ ପ୍ରିୟଦର୍ଶିନୀ। ରାଣୀ ତ ଇଜ୍ଜତ ଭିତରେ ରହିଲା। ରାଣୀ ଲୋକଙ୍କ କଥା ସମାଲୋଚନା ନ କରିକି ସେ ବଦଳିଗଲା ରାଣୀ ପଣ୍ଡା। ରାଣୀ ପ୍ରିୟଦର୍ଶିନୀ ଯୋଉ ଆସିଲା, ସେ ଗୋଟେ ବେଶ୍ୟାପଡାରୁ ଆକ୍ଚୁଆଲି ଆସିଲା ରାଣୀ ପ୍ରିୟଦର୍ଶିନୀ। ସେ ବେଶ୍ୟାପଡା, ସିଏ ଦେଖିବ ସୋସିଆଲ ମିଡିଆକୁ ଖରାପ କଲା, ପେଣ୍ଡାଲକୁ ରାଣୀ ପ୍ରିୟଦର୍ଶିନୀ ବି ଖରାପ କଲା। ତାପରେ ଆସିଲା କିଏ? ଏ ଯୋଉ ଆସିଲା ଝାବଡ ଚରିତ୍ରହୀନା ଝିଅ, 100 ସ୍ୱାମୀରେ କରିଛି ଘର, ଗୋଟେ ନାଟକ ବାହାରିଥିଲା। ଇଏ ତା ମା ବେଶ୍ୟା ବୃତ୍ତି କରୁଥିଲା, ଇଏ ତା ଝିଅଟାକୁ ସୁନା ଗଛରେ ନେଇ ଆସିଲା। କିଏ ସିଏ? ନିଶା। ତା ନା ନିଶା ନୁହଁ, ସେ ଝିଲି। ସେ ନିଶା ହେଇକିରି ସମସ୍ତଙ୍କ ନିଶାରେ ହଜିଗଲା। ସିଏ ଯାହା ନଙ୍ଗଳା ହେଲା, ତାକୁ ଦେଖିକିରି କିଏ ଡେଇଲା କଲେ ପାଣିକି? ସାହୁ ଭାଉଜ। ସାହୁ ଭାଉଜ ମ୍ୟାଡାମ କଣ କଲେ? ଗାଡି ଟିକେ କିଣିଦେଲେ। ଗୋଟେ ଗାଡି 1.5 ଲକ୍ଷ 2 ଲକ୍ଷ ଟଙ୍କା ଗାଡି ଟିକେ କିଣିଦେଲେ। ସେ ଗାଡିର ପଇସା ଉଠି ଯାଉଛି। ଦେଖିଲେ ମୁଁ କଣ କରିବି? ଗାଡିରେ ଗଲେ ଶୋ ଷ୍ଟାଇଲ କରିବି, ଆଉ ଗାଡିଟାର ପଇସା ଲୋକ କଣ ଜାଣିଛନ୍ତି କି ଆଉ ଇଏ ଗୋଟେ ଡକ୍ଟର ଠୁ କିଣିଛି ସେକେଣ୍ଡ ହ୍ୟାଣ୍ଡ ଗାଡି ବୋଲି ଜାଣିଛି କି? ଚକଚକ କରିଦେଇଛି। ସିଏ ସେକେଣ୍ଡ ହ୍ୟାଣ୍ଡ, ନିଜେ ସେକେଣ୍ଡ ହ୍ୟାଣ୍ଡ। ଇଏ ସେକେଣ୍ଡ ହ୍ୟାଣ୍ଡକୁ ଫାର୍ଷ୍ଟ ହ୍ୟାଣ୍ଡ କରିବା ପାଇଁ ଯାଇକିରି ପେଣ୍ଡାଲ କେମିତି ଦେଖେଇବ ଜାଣିଛ? ଏମିତି ଦେଖେଇବ, ଏମିତି ଦେଖେଇବ, ଏମିତି ଦେଖେଇବ, ଯାହା ଦେଖେଇବ। ଏମାନଙ୍କୁ ଡ୍ୟାନ୍ସ ଜଣା ନାହିଁ। ସାହୁ ଭାଉଜକୁ, ନିଶାକୁ ଆଉ ଏମାନଙ୍କୁ ଡ୍ୟାନ୍ସ ଜଣା ନାହିଁ। କଳା କଣ ତାଙ୍କ ଠି ନାହିଁ। କଳା ସଂସ୍କୃତିର ଝିଅ ସେମାନେ ନୁହଁ। ସେମାନେ କଳାକୁ ଲୋପ କରିବା ପାଇଁ ସେମାନେ ଆସିଛନ୍ତି। ବେଶୀ ଭୁଲ ଅଡିଏନ୍ସ। ଅଡିଏନ୍ସ ମାନେ ଆଣୁଛନ୍ତି ତାକୁ ଦେଖିବା ପାଇଁ। ଯୋଉମାନେ ବ୍ରାଉନ ସୁଗାର ଡଷ୍ଟ, ଯୋଉମାନେ ଡ୍ରଗ୍ସ ଖାଇକିରି ଖରାପ ହେଇକିରି ମଦ ପିଇକିରି ସେମାନେ ପେଣ୍ଡାଲ ଆଗକୁ ଯାଇକିରି ତାକୁ କୁହନ୍ତି ଖୋଲ ଖୋଲ। ସେ ବେଶୀ ଇମୋସନାଲ ହଉଛନ୍ତି। ଆମକୁ ଏତେ ଟଙ୍କା ଭଲ ପାଉଛନ୍ତି, ତାଳି ମାରୁଛନ୍ତି, ନିଶା ଆଇଲା, ସାହୁ ଭାଉଜ ଆସିଗଲେ। ଏମାନେ ଇମୋସନାଲ ହେଇକିରି ନିଜ ବଡିକି ଖୋଲିଲେ, ସମସ୍ତଙ୍କୁ ଦେଖେଇଲେ। ଆଙ୍କ ପାଇଁ କଳାକାର ଗୁଡାକ ତାଙ୍କ ପେଟ ପାଟଣା ବନ୍ଦ ହବାକୁ ଯାଉଛି। ସେମାନେ ବଦନାମ। ଯାତ୍ରା ନା ହିଁ ପ୍ରକୃତରେ କଳାକାର ଜଲିଉଡ। କଳାକାରଙ୍କ ସଂସ୍ଥାକୁ ବୁଡିବାକୁ ଗଲା ବେଳକୁ ନିଶା ସାଇ ଭାଉଜ ବୁଡେଇ ଦେଲେ। ଆଉ ଗୋଟେ କିଏ ବାହାରିଛି ପୁଣି ତାପରେ ମିଷ୍ଟି। ମିଷ୍ଟି, ସେ ବଜାରୁଣୀ ମିଷ୍ଟି କିଏ ଗୋଟେ ଆସିଲା। ସିଏ ତାର କୋଉଠି ବେପାର, ଅନୁଗୁଳରେ ଦେହ ବେପାର କରୁଥିଲା। ଟ୍ରକ ସବୁ, ଯୋଉ ଟ୍ରକ ଡ୍ରାଇଭର ମାନେ ସବୁ ଆସୁଥିଲେ, ସେ ଦେହ ବେପାର କରୁଥିଲା। ସେ ମିଷ୍ଟି ଯେ ଅନୁଗୁଳରେ ଆସି ଯାତ୍ରା ପେଣ୍ଡାଲକୁ ଆଣିଲେଣି। କିଏ ଆଣିଲା? ଏ ଦର୍ଶକ ଚାହିଁଲେ ଅନୁଷ୍ଠାନ ଆଣିଲା। ଯାତ୍ରା ପାର୍ଟି ଏଥିରେ ଦାୟୀ ନାହିଁ, ଯାତ୍ରା ପାର୍ଟି ମାଲିକ ଦାୟୀ ନାହିଁ, ଯାତ୍ରା ପାର୍ଟି କଳାକାର ଦାୟୀ ନାହିଁ। ହେଲେ ଦାୟୀ ଏତିକି କଳାକାର ମାନଙ୍କୁ କହିବି, ଏମାନେ ଗୋଟାଏ ଦିନ ପେଣ୍ଡାଲରେ ଏତେ ଲୋକ, ସିଏ କଳାକାର, ଆଙ୍କୁ ଯଦି ମାଡ ହବ, ଏ ଝିଅ ମାନଙ୍କୁ ଏମିତି ମାଡ ହବ, ତଳ ଫଟା ମାଡ, ଏମିତି ମାଡ ହବ, ପେଣ୍ଡାଲ ଗୋଟେ ଥର ମାଡ ଖାଇଲେ ତ 15 ଦିନ ଉଠି ପାରିବେ। ପେଣ୍ଡାଲ କଣ କରିବେ? ହାଁ, ଇଏ କଳାକାର ଏତିକି ଭୁଲ। ଦ୍ୱିତୀୟ ଭୁଲ ଅନୁଷ୍ଠାନ। ଯାତ୍ରା ମାଲିକ କହିଦିଅନ୍ତା ଯେ ଆମେ କେବେ ହେଲେ ଯୋଉଠି ଲଙ୍ଗୁଳି ମାନଙ୍କୁ ନବ, ସେଠି ଆମର ପ୍ରଥମେ ମା ଶାରଳାଙ୍କ ବନ୍ଦନା ହଉଛି, ମା ଶାରଳା ପରିବର୍ତ୍ତେ ଲଙ୍ଗୁଳି କେମିତି ଠିଆ ହେବେ? ପେଣ୍ଡାଲ ଆମର ନଷ୍ଟ ହେଇଯାଉଛି। ଆମ ସ୍ୱେଚ୍ଛାଚାରିତ ସଂଘ, ଦୁନିଆ, ଏ ସଂସ୍କାର, ଭଗବାନ ସବୁ କିଛି ମା ଶାରଳାଙ୍କ ଉପରେ ନିନ୍ଦା ହଉଛି, ତାକୁ ବନ୍ଦ କରୁନାହାନ୍ତି। ତାଙ୍କର କଣ ଦରକାର? ପାର୍ଟିଟା ନେଇ ଆସିବା, ନା ହେଇଯିବ, ଭଲ ପଇସା ହବ, ଅନୁଷ୍ଠାନରେ ଦି ପଇସା ଲାଭ ପାଇବ। ଆଜ୍ଞା, ଲାଭ ପାଇଁ, ମା ପଇସା ଲାଭ ପାଇଁ ଜଗନ୍ନାଥ ସଂସ୍କୃତି, ମା ଭଉଣୀଙ୍କ ଇଜ୍ଜତକୁ, ନାରୀ ଜାତିକୁ ଇଜ୍ଜତକୁ ବୁଡେଇ ଦଉଛନ୍ତି ନିଶା ମହାରଣା, ସାହୁ ଭାଉଜ। ଏବେ ଗୋଟେ ଖାଇ ସେ ବେଶ୍ୟା ଅନୁଗୁଳରୁ ଆଇଛି, ରୋଡରୁ ଯିଏ ଟ୍ରକ ଧନ୍ଦାବାଲି, ସିଏ ହଉଛି ମିଷ୍ଟି। ଏବେ ପୁଣି ଗୋଟେ କିଏ ଆଇଛି? ମାନସୀ ପଣ୍ଡା। 2025ର ବିସ୍ଫୋରଣ ମାନସୀ ପଣ୍ଡା। ଏବେ ସିଏ ଯୋଉ ଆଗକୁ ଆଇଛି, କିଏ ଆଇଲା? ତ କିଏ ଚିହ୍ନିଥିଲା? ସିଏ କୋଉ ହୋଟେଲରେ ଦେହ ବେପାର କରୁଥିଲା କି ତା ଘରେ ରହିକିରି କୋଉଠି ଗଳିକନ୍ଦିରେ 150 200 ଆଣି ଆଳୁ ପିଆଜ କଣ ଗୋଟେ କିଣୁଥିଲା, ରସୁଣ ଫସୁଣ। ପିଆଜ ରେଟ୍ ବେଶୀ, ଆଳୁ ରେଟ୍ ବେଶୀ, ସେ ଦେହ ବେପାର କରୁଥିଲା ଆଳୁ ପିଆଜ ପରିବା ଦିଟା କିଣିବା ପାଇଁ। ତାକୁ ପେଣ୍ଡାଲ ତେମାନେ ସୁନା ହାର ପିନ୍ଧାଅ, ମୁକୁଟ ପିନ୍ଧାଅ, ସବୁ ଏ ଆମ ଜନସାଧାରଣ ଦାୟୀ।
ଏଇ ଯୋଉ ଏତେ ପଇସା, ନିଶା ମହାରଣା ତାଙ୍କ ଲାଇଫ ଷ୍ଟାଇଲ, କାର ମେଣ୍ଟେନ କରୁଛନ୍ତି, ବଡ ମାନେ ଦାମୀ ଫୋନ ଧରୁଛନ୍ତି, ଏତେ ପଇସା ଆସୁଛି କୁଆଡୁ ତାଙ୍କ ପାଖକୁ ସବୁ ଯାତ୍ରା?
ଦେଖ, ଫାଷ୍ଟ ୟୁଟ୍ୟୁବରୁ ପଇସା କମାଉଛନ୍ତି। ୟୁଟ୍ୟୁବରେ ମୁଁ ଭଗବାନଙ୍କୁ ପୂଜା କରୁଛି, କେହି ଦେଖୁଛନ୍ତି? 30ଟା ଭ୍ୟୁ। ସେ ଆସି ଖୋଲିଦେଲେ ୟୁଟ୍ୟୁବରେ, ଅବାଗିଆ କଥା କହିଲେ, ନାଳୁଆ କଥା କହିଲେ, ସୋଦା ସୋଦି କରିଦେଲେ, ସେମାନଙ୍କର ଭ୍ୟୁ କେତେ? 3 ମିଲିୟନ। ମୋର 30ଟା ଭ୍ୟୁ। ଏମାନେ ୟୁଟ୍ୟୁବରେ ଫାଷ୍ଟ ପଇସା କମେଇ ଦେଲେ, ଗୋଟେ ଗୋଟେ ପାର୍ଟ ଦେଇକିରି ପଇସା କଣ କହିଲ କିଛି ଡିପୋଜିଟ୍ ଗୋଟେ ଗାଡି ବାହାର କରିଦେଲେ। ସେ ଗାଡି ବାହାର କଲା ପରେ କଣ ହେଲା ନା, ଏମାନଙ୍କର ଆରମ୍ଭ ହେଇଯାଉଛି କଣ ନା, ଆଗକୁ କେମିତି ଯିଏ ଯେତେ ମେଡିସିନ ଖାଇକିରି ଏ ଜିନିଷ ଛାତିଟାକୁ ଟାଣ କରିବେ, ବଡି ସୁନ୍ଦର କରିବା ପାଇଁ ଇଞ୍ଜେକ୍ସନ ନେଲେ, ଗୋରା କରିବା ପାଇଁ ସ୍ପନ୍ ନେଲେ। ତ ସବୁ ବ୍ୟୁଟି ପାର୍କକୁ ଯାଆନ୍ତୁ, ବ୍ୟୁଟିରେ ସବୁ ଯାକ ମେଡିସିନ ବାହାରିଲାଣି। ମେଡିସିନ ଓଜନ କରି ସୁନ୍ଦର କଲେ, ଚୁଟିକି ଷ୍ଟାଇଲ କଲେ, ବ୍ୟୁଟି ପାର୍ଲର ଗଲେ, ଚୁଟି ଲେଦର ଟ୍ରିଟମେଣ୍ଟ କଲେ, ପଇସା ରୋଜଗାର ହେଇଗଲା। ପଇସା ସବୁ ଏପଟେ ବାଟରେ ସାରିଲେ, ସୌନ୍ଦର୍ଯ୍ୟ କଲେ। ଆମ ଏ ଜନସାଧାରଣ ପୁଅ ପିଲାମାନଙ୍କର ତ ବେଶୀ, ପୁଅ ପିଲାମାନଙ୍କର ହଉଛି, ପୁଅ ପିଲା ବେଶୀ ସେକ୍ସୁଆଲ ହଉଛନ୍ତି ତାଙ୍କୁ ଦେଖିକିରି। ଇଏ ପଇସା ଟିକେଟ କାଟି 500 ଟଙ୍କା ଗଲେ, କିନ୍ତୁ କାହାର ଗଲା? ଆମ ନାରୀ ଜାତି ମା ଭଉଣୀଙ୍କର ଗଲା। ଏ କେଇଟା ଦାରିଆଣୀ ମାନଙ୍କ ନେଇ